ରାଜ୍ୟରେ ଲଗାଣ ବର୍ଷା ସ୍ଥିତି ନେଇ ଏସଆରସିଙ୍କର ସମୀକ୍ଷା। ବିଭିନ୍ନ ଜିଲ୍ଲାରେ ସ୍ଥିତିକୁ ନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଏସଆରସି। ପ୍ରଭାବିତ ଲୋକଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ସ୍ଥଳେ ରାସ୍ତା କ୍ଲିୟର କରିବାକୁ ଟିମ୍ ମଧ୍ୟ ମୁତୟନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସଆରସି। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ହରିହର, ଏସଆରସି ସମୀକ୍ଷା କରିଛନ୍ତି, କାରଣ ଲଗାଣ ବର୍ଷାକୁ ଦେଖି ବର୍ତ୍ତମାନ ପାଖାପାଖି 13ଟି ଜିଲ୍ଲାରେ ସ୍କୁଲ କଲେଜ ତ ବନ୍ଦ କରିଦିଆଯାଇଛି, କିନ୍ତୁ ଯେଉଁ ବନ୍ୟା ସ୍ଥିତି ର ଆଶଙ୍କା କରାଯାଉଛି ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କରିବା ପାଇଁ ଏସଆରସି ଆଲୋଚନା କରିଛନ୍ତି। ଜିଲ୍ଲାପାଳମାନଙ୍କୁ ସଜାଗ ରହିବାକୁ କୁହାଯାଇଛି। କଣ ଆଲୋଚନା ହୋଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି ଏବଂ ପ୍ରବଳ ବର୍ଷା, ତୁହାକୁ ତୁହା ବର୍ଷା ହେଉଛି ଏବଂ ଯାହାଦ୍ୱାରା କି ବିଭିନ୍ନ ସ୍ଥାନରେ ଲୋକମାନେ ହଇରାଣର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆଜି ସ୍ପେଶାଲ ରିଲିଫ କମିଶନର ମଧ୍ୟ ଆଲୋଚନା କରିଛନ୍ତି। ବିଭିନ୍ନ ଜିଲ୍ଲାପାଳମାନଙ୍କୁ ନେଇକି ସମୀକ୍ଷା କରିଛନ୍ତି ଏବଂ ତାଙ୍କ ଅଫିସରେ ସମୀକ୍ଷା ବୈଠକ ହେଇଥିଲା ଏବଂ ବୈଠକରେ ଯେଉଁମାନେ ଏମର୍ଜେନ୍ସି ଅଫିସର ଅଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି, କଲେକ୍ଟରମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସବୁ ପ୍ରକାର ସୁବିଧା ଲୋକମାନଙ୍କୁ ଯୋଗାଇ ଦେବା ପାଇଁ କହିଛନ୍ତି ଏବଂ ଟିମ୍ ଡିପ୍ଲୟ କରିବା ପାଇଁ ମଧ୍ୟ କୁହାଯାଇଛି। ଯେଉଁଠି ରୋଡ କ୍ଲିୟରାନ୍ସ ପାଇଁ ଯଦି ଟିମ୍ ଆବଶ୍ୟକ ପଡୁଛି, ତାହେଲେ ଟିମ୍ ଡିପ୍ଲୟମେଣ୍ଟ ପାଇଁ ମଧ୍ୟ କୁହାଯାଇଛି ଏବଂ ଯୋଉ ଜାଗାରେ କିଛି ଯଦି କୌଣସି ଅସୁବିଧା ଯାହା ବି ଅଛି, ତାକୁ ସମାଧାନ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେଥିପାଇଁ ଆଜି ସମୀକ୍ଷା ବୈଠକ ହେଇଥିଲା। ଆପଣ ମଧ୍ୟ ଜାଣିଥିବେ ଯେ ପାଖାପାଖି 7, 8, 10ଟି ଜିଲ୍ଲା, 10ରୁ ଅଧିକ ଜିଲ୍ଲାରେ ସ୍କୁଲ ଗୁଡ଼ିକ ଛୁଟି କରାଯାଇଛି ପ୍ରବଳ ବର୍ଷା ପାଇଁ ଏବଂ ଯେହେତୁ ବିଭିନ୍ନ ସ୍ଥାନରେ ଯୋଉ ପାଣି ଜମୁଛି ତାହା ମଧ୍ୟ ଏକ ବଡ ସମସ୍ୟା ହେଉଛି, ୱାଟର ଲଗିଂ ବଡ ସମସ୍ୟା, ତା ପାଇଁ ମଧ୍ୟ ଆବଶ୍ୟକ ପଦକ୍ଷେପ ନେବା ପାଇଁ କୁହାଯାଇଛି ଏବଂ ଯୋଉଠି ଯଦି କିଛି ଲୋକଙ୍କୁ ରେସ୍କ୍ୟୁ କରିବା ଆବଶ୍ୟକତା ଅଛି, ତାଙ୍କୁ ରେସ୍କ୍ୟୁ କରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ତାଙ୍କୁ ଡ୍ରାଏ ଫୁଡ ଦେଇକି, ରନ୍ଧା ଖାଦ୍ୟ ଦେଇକି ରଖିବା ପାଇଁ ମଧ୍ୟ କୁହାଯାଇଛି। ତ ଏଭଳି ଭାବରେ ପ୍ରସ୍ତୁତି ବୈଠକ ହେଇଥିଲା। ଯେହେତୁ ବର୍ଷା, ଲଗାଣ ବର୍ଷା ଜାରି ରହିଛି, ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ମଧ୍ୟ ପ୍ରବଳରୁ ପ୍ରବଳ ବର୍ଷା ହେଉଛି, ତ ସେଇ ଦୃଷ୍ଟିକୋଣରୁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ
ହରିହର, ତା ଭିତରେ ଆପଣ ଜାଣିଛନ୍ତି ଯେ ବୈତରଣୀ ଫୁଲୁଛି, ଅନେକ ଛୋଟ ନଦୀନାଳ ମଧ୍ୟ ଫୁଲିଲାଣି ଏବଂ କିଛି ସ୍ଥାନରେ ଘାଇର ବି ଖବର ଆସୁଛି। ବୌଦ୍ଧରେ ତ ମହାନଦୀ ନିରୋଧୀ ଯୋଉ ବନ୍ୟା ନିରୋଧୀ ପାଚେରୀ ରହିଛି ତାହା ବି ଭାଙ୍ଗି ଯାଇଛି। ତ ସେ ସବୁ ସିଚୁଏସନକୁ ଦୃଷ୍ଟିରେ ରଖି ସରକାର କେତେ ଦୂର ପ୍ରସ୍ତୁତ ଅଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯୋଉ ଘାଇ ମଧ୍ୟ ହେଇଛି, ବୌଦ୍ଧରେ ମଧ୍ୟ ଘାଇ ହେଇଛି ଏବଂ ଯେହେତୁ ପ୍ରବଳ ବର୍ଷା ହଉଛି, ବିଭିନ୍ନ ଜାଗାରେ ଫ୍ଲାସ୍ ଫ୍ଲଡର ସମ୍ଭାବନା ମଧ୍ୟ ରହିଛି ଏବଂ ସେଇଥିପାଇଁ ଏବଂ ବିଭିନ୍ନ ନଦୀମାନେ ମଧ୍ୟ ଫୁଲିବା ଆରମ୍ଭ କରିଛି, ତ ସେଇଥିପାଇଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତାଙ୍କର ପଦକ୍ଷେପ ନେଉଛନ୍ତି ଏବଂ ସେଇଥିପାଇଁ ଏସଆରସି ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛନ୍ତି ଏବଂ ଯୋଉ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଅଛି, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ହଉ ବା ଅନ୍ୟ ଡିପାର୍ଟମେଣ୍ଟ ହଉ, ସମସ୍ତଙ୍କୁ ଆଲର୍ଟ କରି ରହିବା ପାଇଁ କୁହାଯାଇଛି ଏବଂ କୌଣସି ଯୋଉ ଅଫିସର ମାନେ ହୁଅନ୍ତୁ, ସେମାନେ ଜିଲ୍ଲା ହେଡକ୍ୱାର୍ଟର ଯେମିତି ଛାଡ଼ିବେ ନାହିଁ, ତା ପାଇଁ ମଧ୍ୟ ନିର୍ଦ୍ଦେଶ ଅଛି। ଜିଲ୍ଲା ହେଡକ୍ୱାର୍ଟର ସେମାନେ ଛାଡ଼ିବେ ନାହିଁ ଏବଂ ତୀକ୍ଷ୍ଣ ନଜର ରଖିବେ, ଯୋଉଠି ଯାହା ଆବଶ୍ୟକ ପଦକ୍ଷେପ ନେବେ ନେବା ପାଇଁ କୁହାଯାଇଛି ଜିଲ୍ଲାପାଳମାନଙ୍କୁ।
ହରିହର, ବିଭିନ୍ନ ସ୍ଥାନରେ ଯେତେବେଳେ ଏଭଳି ଦୁର୍ଦ୍ଦଶା ବଢୁଛି, ଲୋକ ସିଧା ଅଭିଯୋଗ କରୁଛନ୍ତି ଯେ ବର୍ଷା ଦିନ ପୂର୍ବରୁ ନଦୀବନ୍ଧ ମରାମତି କଥା କୁହନ୍ତୁ ବା ସହରାଞ୍ଚଳରେ ଖାସ କରି ଲୋକଙ୍କର ଏ ଅଭିଯୋଗ ରହୁଛି ଯେ ଡ୍ରେନ୍ ବ୍ଲକେଜ ରହୁଛି, ଯୋଉଥିପାଇଁ ଫ୍ଲାସ୍ ଫ୍ଲଡ୍ ସ୍ଥିତି ଉପୁଜୁଛି, ଡ୍ରେନେଜ କାମ ଠିକ ଭାବେ ହଉନାହିଁ। ତ ଏ ବାବଦରେ ବି ଏସଆରସି କିଛି ସ୍ପଷ୍ଟ କରୁଛନ୍ତି କି, କିଛି କହୁଛନ୍ତି କି, ଏଭଳି ଯୋଉ ଅଭିଯୋଗ ବିଭିନ୍ନ ସ୍ଥାନରୁ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଯୋଉ ଜାଗାରେ ଡ୍ରେନ୍ ମରାମତି କିଛିକାଂଶରେ ହେଇଥିଲା ଏବଂ କିଛି କିଛି ଜାଗାରେ ଡ୍ରେନ୍ ମରାମତି ମଧ୍ୟ ହେଇନଥିଲା, କିନ୍ତୁ ଯେହେତୁ ବଡ ବର୍ଷା ହେଲା, ତ ସେଥିପାଇଁ ଅନେକ କିଛି ସମସ୍ୟା ବର୍ତ୍ତମାନ ଉପୁଜିଛି ଏବଂ ତାକୁ କିଭଳି ଭାବରେ ବର୍ତ୍ତମାନ ସମାଧାନ କରାଯାଇପାରିବ, ଲୋକଙ୍କୁ ସୁରକ୍ଷିତ ରଖାଯାଇପାରିବ, ତାହା ହିଁ ବର୍ତ୍ତମାନ ପ୍ରୟାସ ସରକାରଙ୍କର ଏବଂ ସେ ଦିଗରେ ସରକାର ପଦକ୍ଷେପ ନେଉଛନ୍ତି। ତା ସତ୍ତ୍ୱେ ମଧ୍ୟ ଅନେକ ଜାଗାରୁ ଅଭିଯୋଗ ଆସୁଛି ଯେ ୱାଟର ଲଗିଂ।
ବର୍ତ୍ତମାନର ସ୍ଥିତିକୁ ଦେଖି ଏସଆରସି ମଧ୍ୟ ପ୍ରଶାସନିକ ସ୍ତରରେ ଜିଲ୍ଲାପାଳମାନେ ସଜାଗ ରହିବା ପାଇଁ ସମୀକ୍ଷା କରିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ବହୁତ ଧନ୍ୟବାଦ ହରିହର ଆପଣଙ୍କର ସୂଚନା ପାଇଁ।